ବିରଜା ମାଟି, ବୀର ଯଯାତି କେଶରୀ ମାଟି। 100 ପାଦ ହେଲା, ଏକ ପାଦ ପଛଘୁଞ୍ଚା ଦେବି ନାହିଁ। ଏସପି ସାହେବ ଅଛନ୍ତି, ସେ ଫୋନ କରୁଛନ୍ତି ତାଙ୍କ ଅତିରିକ୍ତ। ଗୋଟେ ଗାଡି ହେଲା ଖାପୁ ହେଇଯାଇ ସେପଟକୁ।
କୋଉଠିକି?
ଏଇଠି କିସ୍ତି ଦଉଥିଲି, insurance, permit, fitness, tax, pollution ସବୁ ଓକେ ଥିଲା। ବାହାର କରୁଛନ୍ତି AIS madam, ମୁଁ ତାଙ୍କୁ ହୃଦୟରୁ ସମ୍ମାନ କରେ।
ଇଆଡେ କୁଆଡେ ଆସିଥିଲେ ମ୍ୟାଡାମ?
ଇଆଡେ କୁଆଡେ ଆସିଥିଲି। ପୋଲିସ ଅଭିଯୁକ୍ତ ହେଲେ, ଦୋଷୀ ସାବ୍ୟସ୍ତ ହେଲେ, ଚୋର ହେଲେ। ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ ଚୋର ହେଲେ, ବ୍ଲାକ୍ ମାର୍କ ପାଇଲେ। ଗଭର୍ଣ୍ଣମେଣ୍ଟକୁ ଡିଜି ସାହେବ କାଗଜ ଦଉନାହାନ୍ତି। ମତେ ଦୁଇ ଜଣ ଅତିରିକ୍ତ ଏସପି କହିଲେ, ଆମେ ସୋମବାର ଦିନ ବୁଝାବୁଝି କରିଦବା ଆଉ କମ୍ପ୍ରମାଇଜ କରିଦବା। ମୁଁ ତାଙ୍କୁ ଦେଖିବାକୁ ଆଉ ପାଉନି। ଆମର ରହିଛି ସର୍ବପ୍ରଥମେ ମହାନିର୍ଦ୍ଦେଶ ଡିଜି ୱାଇ ବି ଯୋଗେଶ ବାହାଦୁର ଖୁରାନିଆଙ୍କ ଗାଡି ଏ ରାସ୍ତାରେ ଅଟକେନି, ଡିସି ସିପି ଦେବଦତ୍ତ ସିଂଙ୍କ ଗାଡି ଅଟକେନି। ଡିସିପି ଜଗମୋହନ ମୀନା, ସେ ଏସପି ଥିଲେ ଅନୁଗୁଳରେ, ସେ ଚାର୍ଜସିଟ୍ କରିଥିଲେ। ପୋଲିସ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ପାଇଲେ। ମୋ ଗାଡି କାହିଁ? ମୋ ଟ୍ରକ ଦବା ବୁଝି ତୁମର ତ ପୋଲିସ ଦୋଷୀ ସାବ୍ୟସ୍ତ ହେଲା, ଚୋର ହେଲା, ମୋ ଗାଡି କାହିଁ? ମୋ ଟ୍ରକ ଦିଅ। 7 ବର୍ଷ, 7 ବର୍ଷ ଦୌଡ଼ି ଦୌଡ଼ି ନଈ ହାତ ହେଇଯାଇଛି। ମୋ ସ୍ୱାମୀ ମଲା, ମୋ ପୁଅ ଅମଣିଷ ହେଇଗଲେ, ମୋର ପେଟ ଅସ୍ତ୍ରୋପଚାର ହେଲା, ଖାଇବାକୁ ପାଇଲି ନାହିଁ। ମୋ କେସ୍ ମୁଁ ଛାଡ଼ିନି, ମୁଁ ଲଢେଇ କରିଛି। ଆଜି ଲଢେଇରେ ପୋଲିସ ଅଭିଯୁକ୍ତ ହେଲେ, ଚୋର ହେଲେ। ସେ ଚୋର ପୋଲିସ ତା ଘର ଦ୍ୱାର ବିକୁ, ତା ଜମିବାଡ଼ି ବିକୁ କି ତା ଘର ବାଟ ଘରୁ କାଟୁ, ମୋର ଦିଟା ବାର ଚକିଆ ଦବ, ମୁଁ ନେଇକି ମୋ ଘରକୁ ଯିବି।
ଆପଣ ଗାଡି କୁଆଡେ ଗଲା ମ୍ୟାଡାମ?
ଗାଡି ଖୋର୍ଦ୍ଧା ଉପଖଣ୍ଡ ଯୋଉ କମାଣ୍ଡୋ ଥାନାରେ ଗୋଟେ, ଆଉ ଗୋଟେ ପୋଲିସ ଦି ଜଣ କଣ କରୁଛନ୍ତି ଏବେ ବାହିର ବିକିକି ଖାଇ ଦେଇଥିବେ। ପୋଲିସ ଯୋଉଟା ନେଇଥିଲା ସେଟା କେହି ପାଉନାହାନ୍ତି। ଜଗମୋହନ ମୀନା ଗୋଟିଏ ସିଜର କରିଛନ୍ତି ଭୁବନେଶ୍ୱର ଡିସିପି।
କୋଉଠି ଅଛି ଏଟା?
ଖୋର୍ଦ୍ଧା କମାଣ୍ଡୋ।
କମାଣ୍ଡୋ ଥାନାରେ?
ଆଜ୍ଞା।
ଏଠି କାହିଁକି ପୁଣି ଆଇଲେ ଆପଣ?
ଏଠି ଆଜି ଡିଜିଙ୍କ ଗାଡି ଅଟକେଇବି। ଯୋଗେଶ ବାହାଦୁର ୱାଇ ବି ଖୁରାନିଆ, ମହାନିର୍ଦ୍ଦେଶକ ଡିଜିପି, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ସତ୍ୟବ୍ରତ ସାହୁ ମାଗିଛନ୍ତି ଗଭର୍ଣ୍ଣମେଣ୍ଟକୁ ଦିଅ। ଇଏ ଗଭର୍ଣ୍ଣମେଣ୍ଟକୁ ଦେଲେ ଓଡିଶା ଦୋହଲି ଯିବ। ତିନି ଜଣ ବହିଷ୍କୃତ ହେବେ। ଏଇ ଗୋଟେ ରାଜେଶ ବଳିୟାର ସିଂ ମୂର୍ତ୍ତି ଯାଉ ଯାଉ ଡେଇକି ପଳେଇଲା କ୍ୟାପିଟାଲ ଥାନାରୁ। ଆଁ? ଆଉ ଏଇ ଏସପି ସାହେବ ଅଛନ୍ତି, ଏଇ ପଳେଇବେ ଏଗୁଡା କହିଲେ।
କାହିଁ ଡେଇକି ପଳେଇଲା?
ଆ ଚୋର ସିଏ ଦୋଷୀକି ବାନ୍ଧୁଥିଲା, ସିଏ ବନ୍ଧା ହବ, ସିଏ ଭୁଲ କରିଛି। ପୋଲିସ ମୋ ଗାଡି ନେଲେ, ବ୍ଲାକ୍ ମାର୍କ ହେଲେ ନା, ଅଭିଯୁକ୍ତ ହେଲେ ନା, ଚୋର ହେଲେ। ଏବେ ମୋ ଟ୍ରକ ଦିଅ, ଏବେ ମୋ ଟ୍ରକ ଦିଅ। ତମ ଗଭର୍ଣ୍ଣମେଣ୍ଟରୁ ଦବ କି କୋଉ ଦବ ଦିଅ, ଏବେ ଦିଅ, ଏବେ ଦିଅ।
ଏଇ ଡିଜିଙ୍କ ପକ୍ଷରୁ ହେଇଯାଇଛନ୍ତି।
କିଏ?
ଏଇ ସାର୍ଟ, ଫୁଲ ସାର୍ଟ।
ସେ ସାମ୍ବାଦିକ ଭାଇ।
ଫୁଲ ସାର୍ଟ।
ହଁ, ସାର୍ ଆସନ୍ତୁ।
ସେ ସାମ୍ବାଦିକ ଭାଇ।
ଡିଜି ସାହେବ ଗଭର୍ଣ୍ଣମେଣ୍ଟକୁ ଦେଇ ଦିଅନ୍ତୁ, ସିଏ ତାଙ୍କର ମୋ ଟ୍ରକ ଦିଟା ଦେବେ, ମୋ ଘରକୁ ଯିବି। ମୁଁ ବା କହୁଛି ବିରଜା ମାଟି, ବୀର ଯଯାତି କେଶରୀ ମାଟି। 100 ପାଦ ହେଲା, ଏକ ପାଦ ପଛଘୁଞ୍ଚା ଦେବି ନାହିଁ। ଏସପି ସାହେବ ଅଛନ୍ତି, ସିଏ ଫୋନ କରୁଛନ୍ତି ତାଙ୍କ ଅତିରିକ୍ତ ଏସପି ଆସନ୍ତୁ, ପ୍ରତିଶ୍ରୁତି ଦେଇଛନ୍ତି ଆଜି ମୋ କ୍ଷତିପୂରଣ ଦେଇଦେବେ। ମୁଁ ଏକାଥରେ ଘରକୁ ପଳେଇବି, ଆଉ ଭୁବନେଶ୍ୱର ଆସିବିନି।
ନହେଲେ ଏଇଠି ବସିବେ?
ଇଏ ଏଇଠି କାହା ଗାଡି ଛାଡ଼ିଦେବି ନା। ଦେଖୁନା, ଗୋଟେ ଗାଡି ହେଲା ଖାପୁ ହେଇଯାଇ ସେପଟକୁ।
କୋଉଠିକି?
ଇଏ ଏଇଠି କାହା ଗାଡି ଛାଡ଼ିଦେବି ହେଲା। 7 ବର୍ଷ, ଦୀର୍ଘ 7 ବର୍ଷ ଲଢେଇରେ ପୋଲିସ ଅଭିଯୁକ୍ତ ହେଲା, ବ୍ଲାକ୍ ମାର୍କ ହେଲେ, ଚୋର ହେଲେ, ଚୋର ହେଲେ। ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ, ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ସେ ଆଇନ ବିନା ସିଜରରେ ଟାଣିଲେ। ପ୍ରତ୍ୟେକ ମାସରେ ଲକ୍ଷେ 22 କିସ୍ତି ଦଉଥିଲି। Insurance, permit, fitness, tax, pollution ସବୁ ଓକେ ଥିଲା। ବେଆଇନ ଭାବେ ଟାଣିଲେ। ଏସପି କି କହିବାରୁ ହ୍ୟାଣ୍ଡକଫ ପକେଇଲେ ମୋ ହାତରେ। କୋଉ ସମ୍ବିଧାନ ଅଛି ସ୍ତ୍ରୀ ଲୋକଟେ ହ୍ୟାଣ୍ଡକଫ ପଡେ?
ଆପଣ ଗାଡି ପାଇବେ ନା ମ୍ୟାଡାମ, ପାଇବେନି?
ପାଇବି ନାଇଁ, ତିନି ଥର କରି ଦେବେ। ଗଭର୍ଣ୍ଣମେଣ୍ଟ ମାଗିଛି କାଗଜ, ଆଙ୍କର ଫାଟିଲାଣି ଖାଲି। ଏ ଛାଡେ ଯିବା, ଚୁପଚାପ ଗୋଟେ କଣ କରିଦେବା। ଗଣମାଧ୍ୟମ ସାମ୍ନାରେ, ଗଣମାଧ୍ୟମ ଭାଇକି ମୁଁ ସମ୍ମାନ କରୁଛି। ଗଣମାଧ୍ୟମ ଭାଇଙ୍କ ପାଇଁ ଆଜି ମୁଁ ନ୍ୟାୟ ପାଇବାକୁ ଯାଉଛି। ମତେ କହୁଛନ୍ତି ଚୁପଚାପ ଗୋଟେ କଣ କରିଦେବା, ତୁମେ ପଳେଇବ। ମୁଁ ସେ ସ୍ତ୍ରୀ ଲୋକ ନୁହଁ। ଯୋଉ ଗଣମାଧ୍ୟମ ଭାଇ ମତେ ଆଜି ଦୁନିଆ ଦେଖେଇଛନ୍ତି, ତାଙ୍କରି ସାମ୍ନାରେ କମ୍ପ୍ରମାଇଜ କର। ଗାଡି ନେଇଛ, ଗାଡି ଦବ। ଦିଟା ବାର ଚକିଆ। ଦୀର୍ଘ 7 ବର୍ଷ ମୋ ସ୍ୱାମୀ ମରିଗଲା, ମୋ ପୁଅ ଅମଣିଷ ହେଇଗଲେ, ଆମେ ଖାଇବାକୁ ପାଉନାହୁଁ, ମୋର ପେଟ ଅସ୍ତ୍ରୋପଚାର ହେଲା। ଆଜି ସେ ସବୁକୁ ଇଏ କରି ଆଜି ଏ ରାସ୍ତାରେ ମୁଁ ଅଛି। 7 ବର୍ଷ ମୋର ଲଢେଇ, ଆପଣ ମାନେ ମତେ ଦେଖୁଥିବେ। 7 ବର୍ଷ ପରେ ଆଜି ଚିଠି କରିଛି, ନ ଚିଠି କଲେ ପୁଲିସ ଟାଣିବେ। ଘର ଚିଠି ସାଢେ କହୁଛି ଠିଆ ହବ।
ଚିଠି ଦେଇଦେବେ?
ଚିଠି ନ କଲେ ଏଠି ମନ କେମିତି ଆସିବ? ଏଟା ନୁହଁ, ଏଟା ଆଉ ଗୋଟେ କାଗଜ, ଏଇଟା ନିଅନ୍ତୁ। ପୋଲିସ ବ୍ଲାକ୍ ମାର୍କେଟ କାଗଜ ନିଅନ୍ତୁ। ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଦେଇଛନ୍ତି। ଉତ୍ତର କେନ୍ଦ୍ର ପୋଲିସ ଚୋର ହେଲେ ବୋଲିକି, ପୋଲିସ ଚୋର ହେଲେ, ପୋଲିସ ଚୋର କାଗଜ, ପୋଲିସ ଚୋର କାଗଜ ନିଅ। ପୋଲିସ ଚୋର ହେଲେ, ମୋ ଗାଡି କାହିଁ? ମୋ ଟ୍ରକ ଦିଅ, ମୁଁ ଯିବି ଘରକୁ। ପୋଲିସ ଚୋର ହେଲେ।
ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ଦେଲେ ଡିଜିପି ଆପଣ ପୋଲିସ।
ସେମିତି କଣ କରୁଛ? କଳା କରିସାରିଲୁଣି, ସେଟା ଟିକେ ଦରକାର ନାହିଁ ବେଶୀ ଲୋକ।
ଆଉ କଣ ଖାଇଦେଲେ? ପୋଲିସ ନାଁରେ ଚାର୍ଜସିଟ୍ ହେଲେ ଅଭିଯୁକ୍ତ ହାଇକୋର୍ଟ ବେଲ ହେଲେ ନିଅ କାଗଜ। ପୋଲିସ ଅଭିଯୁକ୍ତ ହେଲେ ହାଇକୋର୍ଟ ବେଲ ହେଲେ ଏଇଟା ପୋଲିସଙ୍କ ନାଁରେ ଚାର୍ଜସିଟ୍ ହେଲା।
ମ୍ୟାଡ଼ାମ, ଆପଣ ଟ୍ରକ୍ ନିଜେ ନିଜେ ଚଲେଇ ପଳେଇବେ।
ହଁ, ମୁଁ 16 ଚକିଆ 2ଟା ବୁଲେଟ ପୁରସ୍କାର ନାରୀ ନଗର 16 ଚକିଆ ଚଲର ହିଟାଚି ହାଇଡ୍ରା ସବୁ ଚଲାଏ। ଏ ନଉନାହାନ୍ତି ଭିଡିଓ। 16 ଚକିଆ ପଲର ହିଟାଚି ହାଇଡ୍ରା ହୋଲ ପ୍ୟାକ ସବୁ ଚଲଉଛି। ହଁ, ନିଅନ୍ତୁ, ନିଅ, ଯିଏ ଯାହା ନେବା କଥା ନେଇକି ଆମର ଘର ସବୁ ଅଛି।
ଅନ୍ୟାୟ ହେଇଛି। ହଁ।
ସାର୍, ଏଇ ବୁଲେଟଟା ଚଢୁଥିଲି ମୁଁ।
ଭିତରକୁ ଯାଇପାରିବେନି।
550 ବୁଲେଟ ଚଢିକି ଗ୍ୟାରେଜ ଯାଏ, 350 ବିଲକୁ ଚଢିକି ଯାଏ।
ସେ ଯୋଉ ମେମ୍ବରଟା କାଟିବ ନା
Birla Global University, a hub of excellence in education, admissions open for UG and PG programs. Apply now.